ଜରୁରୀ ଅବତରଣ କଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହାଙ୍କର ବିମାନ। ଆସାମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହାଙ୍କର ବିମାନ ଜରୁରୀ ଅବତରଣ କରିଛି। ଗତକାଲି ଅଗରତାଲା ଗସ୍ତରେ ଥିଲେ ଅମିତ୍ ଶାହ। ଖରାପ ପାଗ ପାଇଁ ତାଙ୍କ ସ୍ୱତନ୍ତ୍ର ବିମାନ ଆସାମର ରାଜଧାନୀ ଗୌହାଟୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ଗୃହମନ୍ତ୍ରୀ ଅମିତ୍ ଶାହାଙ୍କର ବିମାନ ଗୌହାଟୀ ଲୋକପ୍ରିୟ ଗୋପୀନାଥ ବୋରଡୋଲାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଜରୁରୀକାଳୀନ ଅବତରଣ କରିଛି। ତେବେ ଜରୁରୀ ଅବତରଣ କରିବା ପରେ ଗୃହମନ୍ତ୍ରୀ ଅମିତ୍ ଶାହା ବୁଧବାର ଗୌହାଟୀରେ ଏକ ହୋଟେଲରେ ରାତି କାଟିବେ। ଆସନ୍ତାକାଲି ବା ଆଜି ଗୁରୁବାର ସକାଳେ ସେ ପୁନଃ ଗୌହାଟୀରୁ ଅଗରତାଲା ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଖରାପ ପାଗ ପାଇଁ ହିଁ ଅମିତ୍ ଶାହାଙ୍କର ବିମାନ ଜରୁରୀ ଅବତରଣ କରିଥିଲା।